ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ମାର୍କସିଟ୍ରେ ମିଳିବ ଆଡମିଶନ୍। ସମସ୍ୟା ଦୂର କଲେ ବୋର୍ଡ ସଭାପତି। ଯୁକ୍ତ ଦୁଇ ନାମଲେଖା ପାଇଁ ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରାଯାଇଥିବା ଅନଲାଇନ୍ ମାର୍କସିଟ୍ ଦେଖାଇ ପିଲାମାନେ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡମିଶନ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସବୁ ମ୍ୟାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ତଥ୍ୟ ସାମ୍ସ ପୋର୍ଟାଲକୁ ପଠାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାର୍କସିଟ୍ ସହ school leaving certificate, conduct certificate ଓ ମାଇଗ୍ରେସନ ସାର୍ଟିଫିକେଟ୍ ଦେଇ ନାମ ଲେଖାଇ ପାରିବେ। ଏ ବାବଦରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇକୁ ଜଣାଇ ଦିଆଯାଇଛି। ଚଳିତ ବର୍ଷ ଦୁଇଟି ଭାଷାରେ ଓଡ଼ିଆ ଓ ଇଂରାଜୀ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଉଥିବାରୁ ଏହା ମିଳିବାରେ ସାମାନ୍ୟ ବିଳମ୍ବ ହେଉଛି। ପୂର୍ବରୁ ଇଣ୍ଟରନେଟ୍ ଯୋଗୁଁ ଡାଉନଲୋଡ୍ରେ ସମସ୍ୟା ହେଉଥିଲା, ହେଲେ ଏବେ ତାହା ସୁଧାରି ଦିଆଯାଇଛି। ପିଲାମାନେ ଖୁବ୍ଶୀଘ୍ର ସମସ୍ତ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଏବଂ ଆଡମିଶନ୍ ପ୍ରକ୍ରିୟା ସହଜରେ ଶେଷ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଗୋଟେ ସମୟରେ ଯେତେବେଳେ ଏତେ ପିଲାମାନେ ଯେତେବେଳେ କଲେ, ଚେଞ୍ଜ କଲେ, ସେଇଟା କିଛି ସମୟ ପାଇଁ ସକାଳ ଓଳି ସମସ୍ୟା ହେଇଥିଲା, ଆଉ ଅପରାହ୍ନରେ ଆଉ ସେ ସମସ୍ୟା ନାହିଁ। ମୋର ଆଉଥରେ ପିଲାମାନଙ୍କୁ ଅନୁରୋଧ ରହିବ ଯେ ଯେଉଁ ପିଲାମାନେ ନେଇନାହାନ୍ତି ସାର୍ଟିଫିକେଟ୍, 2 ମାସ ହେଇଗଲାଣି, ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ଅଛି ସେ ରୋଲ୍ ନମ୍ବର ଦେଇକରି OTP ଦେଇକି ଡାଉନଲୋଡ଼୍ କରିବେ। ଏବେ ଡାଉନଲୋଡ଼୍ କରେଇ ଦିଅନ୍ତୁ। ନମ୍ବରଟା ସାମ୍ ପୋର୍ଟାଲରେ ଅଛି। ପିଲାମାନେ ସେଠିକି ଗଲେ କଲେଜରେ କୌଣସି ଅସୁବିଧା ହେବନି। ଫିଲ୍ କରୁଛନ୍ତି ଯେ ତାଙ୍କ ପାଖରେ ନାହିଁ, ତେଣୁ ଡାଉନଲୋଡ଼୍ କରିଦିଅନ୍ତୁ। କଲେଜ ପାଖରେ ବି କଲେଜ କର୍ତ୍ତୃପକ୍ଷମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ସାମ୍ ପୋର୍ଟାଲରେ ଆମେ ଦେଇଦେଇଛୁ, ଆମେ ବି ଏନେବଲ୍ କରିଦେଇଛୁ, ଆମେ ଟ୍ରାଏଲରେ ଦେଖୁଥିଲୁ।
ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ମାର୍କସିଟ୍ରେ ମିଳିବ ଆଡମିଶନ୍। ସମସ୍ୟା ଦୂର କଲେ ବୋର୍ଡ ସଭାପତି। ଯୁକ୍ତ ଦୁଇ ନାମଲେଖା ପାଇଁ ମ୍ୟାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରାଯାଇଥିବା ଅନଲାଇନ୍ ମାର୍କସିଟ୍ ଦେଖାଇ ପିଲାମାନେ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡମିଶନ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସବୁ ମ୍ୟାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ତଥ୍ୟ ସାମ୍ସ ପୋର୍ଟାଲକୁ ପଠାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାର୍କସିଟ୍ ସହ school leaving certificate, conduct certificate ଓ ମାଇଗ୍ରେସନ ସାର୍ଟିଫିକେଟ୍ ଦେଇ ନାମ ଲେଖାଇ ପାରିବେ। ଏ ବାବଦରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇକୁ ଜଣାଇ ଦିଆଯାଇଛି। ଚଳିତ ବର୍ଷ ଦୁଇଟି ଭାଷାରେ ଓଡ଼ିଆ ଓ ଇଂରାଜୀ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଉଥିବାରୁ ଏହା ମିଳିବାରେ ସାମାନ୍ୟ ବିଳମ୍ବ ହେଉଛି। ପୂର୍ବରୁ ଇଣ୍ଟରନେଟ୍ ଯୋଗୁଁ ଡାଉନଲୋଡ୍ରେ ସମସ୍ୟା ହେଉଥିଲା, ହେଲେ ଏବେ ତାହା ସୁଧାରି ଦିଆଯାଇଛି। ପିଲାମାନେ ଖୁବ୍ଶୀଘ୍ର ସମସ୍ତ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଏବଂ ଆଡମିଶନ୍ ପ୍ରକ୍ରିୟା ସହଜରେ ଶେଷ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଗୋଟେ ସମୟରେ ଯେତେବେଳେ ଏତେ ପିଲାମାନେ ଯେତେବେଳେ କଲେ, ଚେଞ୍ଜ କଲେ, ସେଇଟା କିଛି ସମୟ ପାଇଁ ସକାଳ ଓଳି ସମସ୍ୟା ହେଇଥିଲା, ଆଉ ଅପରାହ୍ନରେ ଆଉ ସେ ସମସ୍ୟା ନାହିଁ। ମୋର ଆଉଥରେ ପିଲାମାନଙ୍କୁ ଅନୁରୋଧ ରହିବ ଯେ ଯେଉଁ ପିଲାମାନେ ନେଇନାହାନ୍ତି ସାର୍ଟିଫିକେଟ୍, 2 ମାସ ହେଇଗଲାଣି, ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ଅଛି ସେ ରୋଲ୍ ନମ୍ବର ଦେଇକରି OTP ଦେଇକି ଡାଉନଲୋଡ଼୍ କରିବେ। ଏବେ ଡାଉନଲୋଡ଼୍ କରେଇ ଦିଅନ୍ତୁ। ନମ୍ବରଟା ସାମ୍ ପୋର୍ଟାଲରେ ଅଛି। ପିଲାମାନେ ସେଠିକି ଗଲେ କଲେଜରେ କୌଣସି ଅସୁବିଧା ହେବନି। ଫିଲ୍ କରୁଛନ୍ତି ଯେ ତାଙ୍କ ପାଖରେ ନାହିଁ, ତେଣୁ ଡାଉନଲୋଡ଼୍ କରିଦିଅନ୍ତୁ। କଲେଜ ପାଖରେ ବି କଲେଜ କର୍ତ୍ତୃପକ୍ଷମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ସାମ୍ ପୋର୍ଟାଲରେ ଆମେ ଦେଇଦେଇଛୁ, ଆମେ ବି ଏନେବଲ୍ କରିଦେଇଛୁ, ଆମେ ଟ୍ରାଏଲରେ ଦେଖୁଥିଲୁ।